ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ଦେଖିଲା ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଟିକେ କୁମ୍ଭକର୍ଣ୍ଣ ପାଖକୁ ଯାଉଛୁ। କୁମ୍ଭକର୍ଣ୍ଣ ମାନେ ମିଥୁନ ପାଖକୁ। ଖାଲି ଖାଇ ପିଇ ଶୋଉଛି, ଆଉ ତାର କିଛି କାମ ନାହିଁ। ଆଉ ବର୍ତ୍ତମାନ ତା ପାଖକୁ ଟିକେ ଯିବା। ଖେପା ରେଡ଼ି ହେଇଛି, ମାନେ ମାଛ ଆଇଛି, ମଛଲି ଆଇଛି, ଜଣା ପଡ଼ିଗଲା। ଆଉ କୋଉଠି?
ସେଇଆଡ଼େ ଗଲା।
କୁଆଡ଼େ ଗଲା?
ଏଇ ଯୋଉ ଦାଣ୍ଡ ପଟ ଆଡ଼େ।
ଦାଣ୍ଡ ପଟ ଆଡ଼େ। ମିଥୁନ ଲୁଚକାଳି ଖେଳୁଛି ନା?
ଖେଳୁଛି ମିଥୁନ।
ଏଁ? ଆରେ ଏ ପାଉନ ଏ ଲୁଚକା, ତୁ ମିଛ ନା ଘର ମିଛ କହୁଛନ୍ତି?
ପାଉନ। ଆରେ ଚଷମା ପିନ୍ଧା, ମୁଁ ସେଇଠି ଅଛି, ତମେ ସେଇଠି ଦେଖିପାରୁନ।
କୋଉଠି?
ଏ ଭଗବାନ।
ଭଗବାନ, ଏ ଘରେ ବିଧି ପୁଣି ମିଛ କହିଲେ ନା। ହେ ଭଗବାନ, ଏ ଯୋଉ ଗୋଲାପ କେମିତି ଲାଗୁଛି?
ଭଲ ଅଛି।
ଏଁ, ବଢ଼ିଆ ହେଇନି? ପାଣି ପାଉଛି ବୋଲି ଅଛି ନାଇଁ? ଏଁ, ଗୋଟେ ସାଇବାବା ପାଖକୁ କେବେ ଗୋଟେ ନେଇକି ଯିବି।
ବଡ ବଡ।
ସାଇବାବା ପାଖକୁ ଗୋଟେ କେବେ ନେଇକି ଯିବି।
ଏଠିକି ଯିବା।
କୋଉଠି? ଟଙ୍କପାଣିରୁ ନାଇଁ?
ଟଙ୍କପାଣି ନୁହଁ ଭାଇ, ଏଇ ଯୋଉ କାକତୁରକୁ।
ଓ, ସେଠି। ବୋଉ, ସାଇ ମନ୍ଦିର ଯିବା କେବେ ଗୋଟେ?
ହଁ।
ଏଁ, ବହୁତ ଚୁଟି ସବୁ ପାଚିଗଲାଣି ବେ, ବହୁତ ବୁଢ଼ୀ ହେଇଗଲୁ ଏ ବୋଉ। ଏ ବହୁତ ବୁଢ଼ୀ ହେଇଗଲୁ। ଆଉ ରଙ୍ଗ ମରା ଆଉ। ଓହୋ, ବାଦାମ ସିଝେଇବା, ବିଲରେ ଖାଇବା। ପୁରା ଦେଶୀ ଅର୍ଗାନିକ ଭାବରେ ପୁରା ଜାଳ ଜାଳିକି ଗୋଟେ ବାଦାମ ସିଝା ହବ, ଖିଆ ହବ। ଆଉ ଚାଲ ଯିବା। ଆଉ ଟିକେ ପଣସ ପତ୍ର ଟିକେ ନେଇଯା।
ପଣସ ତ ନବା।
ହଁ, ପଣସ ପତ୍ର ନେଇଯା।
ତୋଳ।
ମାନେ ଫାଇନାଲି ଆମେ ସୋମୁ ମୁଁ ଚାଲିଲୁ ମିଥୁନ ପାଖକୁ। ଆଉ ମିଥୁନ ଅଛି ବିଲରେ, ସେଇଠି ଆମେ ଷ୍ଟାର୍ଟ କରିବା। ଆଉ ନାଇଁ ମିଥୁନ ପୁରା ଧୂଆଁ ଧାର ଭାବେ କାମ କଲେଇଛି। ଆଁ ବାବାରେ, ମିଥୁନ କ'ଣ ଲାଗିବ?
କଣ ଲାଗୁଛି?
ଲାଗିବ କଣ? ରୋଷେଇ କରିବା, ହାଣ୍ଡି ନେଇକି ଆଇଛନ୍ତି, ଚୁଲି କରିକି ସାଇଜ କରୁଛି ବା।
ନା ମ।
ଆଉ।
ଆଉ ତାହେଲେ ରେଡ଼ି। ଆଉ ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ଏଇଠି ପାଣି ସୁବିଧା ଅଛି, ଆଉ ଆକୁ ସବୁ ଭଲ ଭାବରେ ଆଗ ଧୋଇଦେବା। ଚାଲନ୍ତୁ ଆଗ ଧୋଇବା। ହଁ। ସେଟା ଲଗା। ମୁଁ କ'ଣ ଆ ଦେହରେ ଚୁଲି ହବ? ଦେଖିବା କ'ଣ କେମିତି ତମେ ଚୁଲି କରୁଛ। ସାଙ୍ଗମାନେ, ଚୁଲି ପ୍ରସ୍ତୁତ ହେଲା। ନିମନ୍ତ୍ରଣ ରହିଲା, ଖାଇବାକୁ ଆସିବ।
ହଁ ଆଜ୍ଞା, ଯିବା ଆଉ।
ଆମେ କରିସାରିଲେ ଆସିବ ଆଉ, ହେଲା।
ଆଇଟମ୍ କ'ଣ?
ଆଇଟମଟା ତମେ ଦେଖନି, ସରିଲା ପରେ ଦେଖିବ।
ହଁ, ତାହେଲେ ବଢ଼ିଆ ହବ, ଖାଇବାକୁ ବଢ଼ିଆ ଲାଗିବ ଆଉ।
ହଉ, ତାହେଲେ ଠିକ୍ ଅଛି। ମାନେ ମିଥୁନ ବର୍ତ୍ତମାନ ପୋଇ ଲଗେଇବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ଦେଖିଲା ଆମକୁ ବହୁତ ଖୁସି ଲାଗୁଛି। ମିଥୁନ, ଏ ସବୁ ଏବେ ସାଙ୍ଗେ ସାଙ୍ଗେ ଲାଗିଯିବ? ଆଁ, ଏଇଠୁ ପାଣି ଦେଇ ଲଗେଇଦେବୁ। ଆଉ ତାହେଲେ ରେଡ଼ି। ଆଉ ହଉ, ମାନେ ଫାଇନାଲି ଉଦ୍ଘାଟନୀ କରିବେ, ଅଗ୍ନି ସଂଯୋଗ କଲେ ସୋମନାଥ।
10ଟା ଗଛ ଆଉ।
ବୋପାଲୋ, ସବୁ ବହୁତ କଷ୍ଟ କରୁଛି ଚୁଲି ଲଗେଇବା ମାଷ୍ଟରଟା ପୁରା। ଆଉ ସକାଳୁ ଉଠିକି ମୁହଁ ଧୋଇକି ରନିଂ କରେ ତ, ସେଥିପାଇଁ ଚୁଲି ଲଗେଇବା ପାଇଁ ତ ସ୍ପେଶାଲ ଦିଆହେଇଛି। ଲାଗିଲା ସାଙ୍ଗମାନେ, ଚୁଲି ଲାଗିଲା, ଜଳିଲା, ଜଳିଲା, ଫାଇନାଲ ଜଳିଲା। ସାଙ୍ଗମାନେ, ଇଏ ଗୋଟେ ନିଆରା ଅନୁଭୂତି, ବିଲ ଭିତରେ ଆସିକି ବାଦାମ ସିଝେଇ ଖାଇବା। ଜଏନ୍ କରିପାରୁନି, ସେ ତା କାମରେ ବ୍ୟସ୍ତ। ସେ ବର୍ତ୍ତମାନ ପୋଇତକ ଲଗେଇ ଦେଇକି ତୁ ଆ ନା, ଆମେ ଯିବୁ ଲଗେଇଦେବୁ। ଲଗେଇଦେବୁ ଏକା। ହଉ।
ହବନି।
ସାଙ୍ଗମାନେ, ଚୁଲି 100 100ରେ ଜଳିଲା।
ଜଳିଲା ମାନେ ଏଥର ପାଣି ତାତିବ।
100 100ରେ ଚୁଲି ଜଳିଲା।
ନାଇଁ।
ଚୁଲିଟା ଗୋଟେ ଖାଲୁଆ ହେଇଥାନ୍ତା। ଲୁଣ ପଇଲା ସାଙ୍ଗମାନେ, ଲୁଣ ଘଣ୍ଟା ହେଲା।
ହଁ, ବତା ଭାଳିଆରେ।
ବତା ଭଳିଆ ଦେଶୀ ପୁରା ପୁରା ଜେନୁ। ଆରେ, ପଣସ ପତ୍ର ଗୋଟେ ରହିଯାଇଛି, ସିଝି ଯାଇଛି ପଣସ ପତ୍ର। ଏବେ ଅର୍ଗାନିକ ମେଥଡ଼ରେ ସବୁ ସିଝା ସିଝି ହେଉଛି ଆମର।
ହଁ।
ତୁ ଖାଇବୁ? ଆଁ।
ବାଦାମ ଖାଇବୁ? ଦେଖି ରୋଲ୍ କଲା, ଦେଖ କ୍ୟାମେରା ପଇଲା ତା ରୋଲ୍ ଷ୍ଟାର୍ଟ ହେଇଗଲା। ବାଦାମ ଖାଇବୁ? ସୋମୁ, ବାଦାମ ହେଲାଣି ନା ଗୋଟେ ଦେଖିଆ।
ହଁ, ଟେଷ୍ଟ କର।
ହେଇନାହିଁ, ହେଇନି, ହେଇନି। କାଗଜ ଉପରେ ରଖ, କାଗଜ ଉପରେ ରଖ। ହେଇନି ବା।
ହୁଁ, ହେଲାଣି, ହେଲାଣି।
ଆଉ ଟିକେ।
ଆଉ ଟିକେ।
ଦେ ଜାଳ କରି।
ହୁଁ, ବାସ୍ନା ଆଇଲା, ଆଇଲା। ତମର ସରୁନାହିଁ, ଏପଟେ କାଳୁ ଶୋଇ ପଇଲାଣି ବିଚାରି। ପିଲାଟି ଦେଖନ୍ତୁ, ପୁରା ଶୋଇ ପଇଲାଣି ନିଦରେ। ସେ ଖାଇବ ବୋଲି ଶୋଇ ପଇଲାଣି। କ'ଣ କହିବ କ'ଣ ତମ ଖାଲି ଧୂଆଁ ଧୂଳି, ଧୂଆଁ ଧୂଳି ଭିତରେ ବହୁତ ଷ୍ଟ୍ରଗଲ୍ ଭିତରେ ପରିଶ୍ରମ ଚାଲିଛି। ସବୁ ଗୋଟେ ପରିଶ୍ରମ କରୁଛନ୍ତି। ଆଉ ସେଟା ସବୁ ଗୋଟେ ଫାଇଦା ତମର। କ'ଣ କହିଲ, ରୋଷେଇ ଶିଖିଗଲେ ଯୁଆଡ଼େ ବାହାରେ ରହିଲେ ନିଜ ହାତରେ ରୋଷେଇ କରି ଖାଇବ।
ମୁଁ ଶିଖିନି କି?
ଶିଖିଛ? କ'ଣ ଶିଖିଛ? ସବୁ
ଅନଲାଇନ୍।
ଅନଲାଇନ୍ ଶିଖିଛ? ଆଁ ବାଜେ, ତମେ ସବୁ ରୋଷେଇ ଶିଖିଛ?
ମୋର ଅନଲାଇନ୍ ସବୁ।
ସତ ନା କ'ଣ?
ମୋର ଖେଚେଡ଼ି କରିଦେବି, ଗଲା ସଇଲା।
ଆ ସାଲା।
ସବୁ ଜିନିଷ ପଡ଼ିବ ତା ଦେହରେ, ଅକଟା ଅବଟା ଅଖିଆ ଖାଇବା।
ଅକଟା ଅବଟା ଅଖିଆ। ଅଖିଆ ମାନେ ଖାଇବନି ସେ ଜିନିଷକୁ। ଅକଟା ଅବଟା ଅଖିଆ।
ମାନେ ତାକୁ କିଏ ଖାଇବନି।
ବୋପାଲୋ, ମିଥୁନ ସାଙ୍ଗମାନେ ଦେଖନ୍ତୁ, ବଡି ଦେଖାଉଛି। ଜିମ୍ ଫିମ୍ ଯାଉଛୁ, ଟିକେ ବଡି ଦେଖେଇ ଦଉଛି। ସାଙ୍ଗମାନେ, ଫାଇନାଲି ବାଦାମ ରେଡି। ବାଦାମ ବଜା, ବାଦାମ ବଜା, ବାଦାମ ବଜା।
କଚ୍ଚା ବାଦାମ।
କଚ୍ଚା ବାଦାମ, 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 କଚ୍ଚା ବାଦାମ। ବାଜେ ଟିକେ ଟେଷ୍ଟ କଲ, ହେଇଛି ନା ନାଇଁ?
ଆ ବାଦାମ ପୁରା ଜଳିଲା ଆଉ।
ରେଡି। ଆଉ ସୋମୁକୁ ଦବା।
ପୁରା ସିଝା ବାଦାମ, ଏଗୁଡ଼ା ସବୁ ସିଝା ବାଦାମ। ଏ ଛୁଆ ସବୁ କରୁଛନ୍ତି।
ସିଝା ବାଦାମ। ସୋମୁ।
ମତେ ଡାକିଲେ ମୁଁ ଦିଟା ଖାଇବି।
ବାଦାମ।
ଛୁଆଙ୍କ କଥାରେ ଖାଇବା କଥା ନୁହଁ, ଖାଲି ବାଧ୍ୟ ହେଇ ଖାଇବାକୁ ପଇଲା। ଦେଖିଲା କପଡ଼ା ତା ଚିରା ହେଇକି ଇଏ ହବ।
ହାଣ୍ଡିରୁ ପାଣି କାଢିଦିଅ, ସେଥିରେ ଖାଅ।
ଜବରଦସ୍ତ। ଯୋଉଠି ବି ନିଆଁ ଲଗାନ୍ତୁ, ନିଆଁଟା ଆଗ ଲିଭେଇ ଦେବେ। ବର୍ତ୍ତମାନ ଆମକୁ ପାଣି ପକେଇ ନିଆଁଟାକୁ ଲିଭେଇ ଦେବା। ଦେଖ, ନିଆଁ ଲିଭେଇଗଲା, ରେଡି। ଆଉ ସୋମୁ, ଦିଅ ହାଣ୍ଡିଟା ମାରିଦେବା, ନହେଲେ ଘରେ ଗଲେ ସୋଦା ହବ। ସାଙ୍ଗମାନେ ଦେଖନ୍ତୁ, ସୋମୁ ଦଉନାହିଁ ହାଣ୍ଡି। ଆରେ ଆରେ। ଦେଖନ୍ତୁ, ଦେଖନ୍ତୁ, ପୁରା କଳା ପଡ଼ିଯାଇଛି ହାଣ୍ଡି। ଆଉ ବର୍ତ୍ତମାନ ଆକୁ ମାଜିଦେବା। ଆଉ ଏଇଠି ପାଣି ଅଛି ପୁରା, ଦେଖନ୍ତୁ ଅବସ୍ଥା ଖରାପ। ଘରେ ଗଲେ ଗାଳି ହବ। ଆକୁ ମାଜିଦେବା। ଆଉ
ମୋଡ଼ିକି ଦିଅ।
ଦୁଃଖ, ଦୁଃଖ, ବାଦାମ ସିଝା ପରେ ଦୁଃଖ।
ଜଲ୍ଦି ବାହା ହେଇଯାଅ ରେ, ଘରେ ନେଇ ପକେଇଦବ, ସ୍ତ୍ରୀ ମାଜିବ।
କଣ ମୁଁ ମାଜି। କି ଦୁଃଖ ଶେଷରେ ସାଙ୍ଗମାନେ।
ଆଉ ଟିକେ ବାଲି ପକେଇଦିଅ। ବାଲି ନିଅ, ପକେଇଦିଅ।
କୁହ।
ବାଲି ପଇଲେ କଳାଟା ଛାଡ଼ିବ।
ହଁ।
ହଁ।
ସାଙ୍ଗମାନେ, ପୁରା ଦେଶୀ ତରିକାରେ ମଜା ହଉଛି। ନା ବାସନ ମଜା, ନା ସର୍ଫ, କିଛି ନାହିଁ, ଓନ୍ଲି ବାଲିରେ ମଜା ହେଲା।
ଭିତରୁ ନୂଆ ବାଲି କଣ କଳା ବାଲି।
ସାଙ୍ଗମାନେ ଦେଖନ୍ତୁ, ହାଣ୍ଡି ପୁରା ଯେମିତି ସେମିତି ଚକାଚକ ହେଇଗଲା। ହାଣ୍ଡି ପୁରା ଚକାଚକ। ମାନେ ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଆସିକି ଆମେ ବିଲରେ ବାଦାମ ସିଝା ସିଝି କରି ଖାଇଲୁ। ଆଉ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଆଉ ଏ ବ୍ଲଗ୍ଟି ଏଇଠି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୂର୍ବ ଭିଡ଼ିଓ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।